ପୁରୀ ଜିଲ୍ଲା କଣାସ ବ୍ଲକର ରାଜୁଆ ନଦୀ ଓ ଦୟା ନଦୀରେ କିଛିଦିନ ହେବ ଆତଙ୍କ ଖେଳାଉଥିବା କୁମ୍ଭୀର ଆଜି କଣାସ ବ୍ଲକ ଗଡ଼ ବଳଭଦ୍ରପୁରଠାରେ ଧରାପଡ଼ିଛି। ବହୁଦିନ ହେବ ଦୟା ନଦୀ ଓ ରାଜୁଆ ନଦୀର ସାନପୁଟୁ, ବାଙ୍କତଳ, ପାଣ୍ଡିଆକେରା ଆଦି ନଦୀକୂଳିଆ ଗ୍ରାମଗୁଡ଼ିକରେ ଆତଙ୍କ ଖେଳାଉଥିଲା। ବନ ବିଭାଗକୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି ଚୁପ୍ ରହିଥିଲା ଖୋର୍ଦ୍ଧା ବନ ବିଭାଗ। ଆଜି କଣାସ ବ୍ଲକର ଗଡ଼ ବଳଭଦ୍ରପୁରଠାରେ କଣାସ ଅଞ୍ଚଳର ମତ୍ସ୍ୟଜୀବୀମାନେ ଜାଲ ସାହାଯ୍ୟରେ କୁମ୍ଭୀରଟିକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଖବର ପାଇ ବନ ବିଭାଗ କୁମ୍ଭୀରକୁ ଉଦ୍ଧାର କରିବାକୁ ଆସିଥିବା ବେଳେ ସ୍ଥାନୀୟ ବାସିନ୍ଦାମାନେ କୁମ୍ଭୀର ସହ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖି ନଷ୍ଟ ହୋଇଥିବା ଜାଲର କ୍ଷତିପୂରଣ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ସିଟି ଖବର।